ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବର୍ଷା ବାଧକ। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ମ୍ୟାଚ୍ ହେଲା ଟାଏ। 1-0ରେ ସିରିଜ୍ ଜିତିଲା ଭାରତ। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତରେ ତୃତୀୟ ଟି-20 ଟାଏ ହୋଇଛି। ଫଳରେ ଭାରତ 1-0ରେ ସିରିଜ୍ ଜିତିଛି। ବର୍ଷା ଯୋଗୁଁ 9 ଓଭରରେ ସଂଗ୍ରହ ହୋଇଥିବା ରନ୍ ଆଧାରରେ ଡିଏଲ୍ଏସ୍ ନିୟମ ଅନୁସାରେ ମ୍ୟାଚ୍ ଶେଷ କରିବାକୁ ଅମ୍ପାୟାର ନିଷ୍ପତ୍ତି ନେଇଥିଲେ। ଏ ସମୟରେ ଭାରତ 9 ଓଭରରେ 4ଟି ୱିକେଟ୍ ହରାଇ 75 ରନ୍ କରିଥିଲା। ସେ ସମାନ ଓଭରରେ ନ୍ୟୁଜିଲାଣ୍ଡ ମଧ୍ୟ 75 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ସହିତ ନାପିୟର ସ୍ଥିତ ମ୍ୟାକଲିନ୍ ପାର୍କରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଅଧିନାୟକ ଟିମ୍ ସାଉଥି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବୋଲିଂ କରିଥିଲା। ନ୍ୟୁଜିଲାଣ୍ଡ 19.4 ଓଭରରେ 10 ୱିକେଟ୍ ହରାଇ 160 ରନ୍ କରିଥିଲା। ଫଳରେ ଭାରତ ପାଇଁ ବିଜୟ ଲକ୍ଷ୍ୟ 161 ରହିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ୱିକେଟ୍ କିପର ଡେଭନ୍ କନୱେ 49 ବଲ୍ ଖେଳି ସର୍ବାଧିକ 59 ରନ୍ ସଂଗ୍ରହ କରିଥିଲେ। ସେହିପରି ଗ୍ଲେନ୍ ଫିଲିପ୍ସ 33 ବଲ୍ରେ 54 ରନ୍ କରିଥିଲେ। ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଉଭୟ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ହର୍ଷଲ ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।